Hello everyone, welcome back to our channel plus second semester SCC, ଯେଉଁଟାକି ଅଛି Personality Development and Communication Unit 1ର ଗୋଟେ selected long question with answer discussion କରିବା। NEP ଅନୁସାରେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆର ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବା PDF ପାଇପାରିବ। Already final long question selection personality ଡେଭଲପମେଣ୍ଟର provide କରିସାରିଲେଣି। ଯେଉଁମାନେ ବି ଦେଖିନ, ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, define personality, discuss its meaning, significance and the characteristics of an individual's personality. Okay, define personality, ବ୍ୟକ୍ତିତ୍ୱ ବିଷୟରେ ଡିଫାଇନ୍ କରିବା ପାଇଁ କୁହାଯାଇଛି ଆଉ ଡିସ୍କସ୍ ମିନିଂ ହେଲା ପର୍ସନାଲିଟି ବା ବ୍ୟକ୍ତିତ୍ୱର ଅର୍ଥ କ'ଣ, ତାର ଗୁରୁତ୍ୱ ଆଉ ମୁଖ୍ୟ ଗୁଣ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଓକେ, ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ମିନିଂ ଅଫ୍ ପର୍ସନାଲିଟି, ବ୍ୟକ୍ତିତ୍ୱର ଅର୍ଥ କ'ଣ ରହିଛି ଦେଖିବା। Personality is the unique mix of how you think, feel and act. It is what makes you. ବ୍ୟକ୍ତିତ୍ୱ ହେଉଛି କ'ଣ ନା ଜଣେ ବ୍ୟକ୍ତିର ଚିନ୍ତାଧାରା, ଭାବନା ଏବଂ ଆଚରଣର ଏକ ଅନନ୍ୟ ମିଶ୍ରଣ, ଯାହା ତାଙ୍କୁ କ'ଣ କରିଥାଏ ନା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ କରିଥାଏ। ହେଲା, it is what makes you you. ହେଲା, ଯାହା କରିଥାଏ ନା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ କରିଥାଏ। କେଉଁ କାହା ଦ୍ୱାରା ନା ଚିନ୍ତାଧାରା, ଭାବନା, ଆଚରଣ ଦ୍ୱାରା। ବୁଝିଲା? The word comes from persona, which means a mask. ହେଲା, ଏଇ ଯେଉଁ ପର୍ସନାଲିଟି ଶବ୍ଦଟି କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦ ପର୍ସୋନା। ହେଲା, ଲାଟିନ୍ ଶବ୍ଦ ପର୍ସୋନାରୁ ଆସିଛି, ଯାହାର ଅର୍ଥ ହେଉଛି ମୁଖା ବା ମାସ୍କ। ହେଲା, but personality is not just on the outside. It is your deep inner habit of dealing with the world. It stays mostly the same throughout your life. ହେଲା, କ'ଣ ରହିଛି ନା ବ୍ୟକ୍ତିତ୍ୱ କେବଳ ଚେହେରା ବା ଦେଖଣାହାରି ଗୁଣ ନୁହେଁ, ହେଲା, ବାହ୍ୟ ଗୁଣ ନୁହେଁ। ଏହା ହେଉଛି କ'ଣ ନା ଦୁନିଆ ସହିତ ଚଳିବା ପାଇଁ ଆପଣଙ୍କ ଭିତରେ ଥିବା ଗଭୀର ଏବଂ ସ୍ଥାୟୀ ଅଭ୍ୟାସ। ବୁଝିହେଲା? ଦେନ୍ ଦେଖିବା why personality matters. ପର୍ସନାଲିଟିର ଗୁରୁତ୍ୱ କ'ଣ ରହିଛି, ବ୍ୟକ୍ତିତ୍ୱର ଗୁରୁତ୍ୱ କ'ଣ ରହିଛି ନା ନୋ your self. Okay, କ'ଣ ରହିଲା ନା know yourself helps you see your own strength and weakness. କ'ଣ ନା ନିଜକୁ ଚିହ୍ନିବା। ନୋ your self ମାନେ ନିଜକୁ ଚିହ୍ନିବା। ଏହା କ'ଣ କରେ ନା ତୁମକୁ ନିଜ ଶକ୍ତି ଏବଂ ଦୁର୍ବଳତା ବିଷୟରେ ବୁଝିବାରେ ସାହାଯ୍ୟ କରିଥାଏ। ହେଲା, ତୁମ ଷ୍ଟ୍ରେନ୍ଥ କ'ଣ ଅଛି, ତୁମ ୱିକନେସ୍ କ'ଣ ଅଛି, ତୁମ ଶକ୍ତି କ'ଣ ଅଛି ଆଉ ତୁମ ଦୁର୍ବଳତା କ'ଣ ଅଛି, ତାକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା job success. Okay, helps you get along with bosses and co-workers. ବୁଝିଲା? ଚାକିରିର ସଫଳତା କ'ଣ ଦେଇଥାଏ ନା କାର୍ଯ୍ୟକ୍ଷେତ୍ରରେ ମାଲିକ ଏବଂ ସହକର୍ମୀମାନଙ୍କ ସହ ଭଲ ସମ୍ପର୍କ ରଖିବାରେ ଏହା ସାହାଯ୍ୟ କରିଥାଏ। ହେଲା, ବ୍ୟକ୍ତିତ୍ୱ କେଉଁଥିରେ ସାହାଯ୍ୟ କରିଥାଏ? ଚାକିରି କ୍ଷେତ୍ରରେ କ'ଣ ସାହାଯ୍ୟ କରିଥାଏ ନା ଚାକିରି କ୍ଷେତ୍ରରେ ମାଲିକଙ୍କ ସହିତ, ସହକର୍ମୀ ଯେଉଁମାନେ ରହିଲେ ସେମାନଙ୍କ ସହିତ, ହେଲା, ଭଲ ସମ୍ପର୍କ ରଖିବାରେ ସାହାଯ୍ୟ କରିଥାଏ। ଗୁଡ୍ ଟକିଂ ହେଲା helps you speak clearly and listen well to others. ଉତ୍ତମ କଥାବାର୍ତ୍ତା, ଗୁଡ୍ ଟକିଂ ହେଲା ଉତ୍ତମ କଥାବାର୍ତ୍ତା। ଅନ୍ୟମାନଙ୍କ ସହ ସ୍ପଷ୍ଟ ଭାବରେ କଥା ହେବା ଏବଂ ସେମାନଙ୍କ କଥାକୁ ଭଲ ଭାବେ କ'ଣ କରିବା ନା ଶୁଣିବାରେ ସାହାଯ୍ୟ କରିଥାଏ। ହେଲା, ପର୍ସନାଲିଟି କ'ଣ କରିଥାଏ ନା ଅନ୍ୟମାନଙ୍କ ସହ ସ୍ପଷ୍ଟ ଭାବରେ କଥା ହେବା ସହିତ ଅନ୍ୟମାନେ ଯାହା କହୁଛନ୍ତି ତାକୁ ଭଲ ଭାବେ ଶୁଣିବାରେ ସାହାଯ୍ୟ କରିଥାଏ। କିଏ ନା ପର୍ସନାଲିଟି। ବୁଝିଲା? ଆସିଲା ବେଟର ରିଲେସନସିପ୍। ହେଲା, better relationships helps you make friend and understand people. ଉନ୍ନତ ସମ୍ପର୍କ, ନୂଆ ସାଙ୍ଗ ତିଆରି କରିବା ଏବଂ ଲୋକଙ୍କୁ ସହଜରେ ବୁଝିବାରେ ସହଯୋଗ କରିଥାଏ। ହେଲା, କ'ଣ ନା ନୂତନ ସାଙ୍ଗ, ଫ୍ରେଣ୍ଡ ତିଆରି କରିବାରେ ସାହାଯ୍ୟ କରିଥାଏ, ଲୋକମାନଙ୍କୁ ସହଜରେ ବୁଝିବାରେ ସାହାଯ୍ୟ କରିଥାଏ। ଦେନ୍ ଆସିଲା handling stress, helps you stay calm when things go wrong. ହେଲା, କ'ଣ ରହିଛି ନା ମାନସିକ ଚାପର ମୁକାବିଲା। ହ୍ୟାଣ୍ଡଲିଂ ଷ୍ଟ୍ରେସ୍, ମାନସିକ ଚାପ ଯେଉଁ ରହିଛି, ଷ୍ଟ୍ରେସ୍ ରହିଛି, ତାକୁ ମୁକାବିଲା କରିବାରେ କ'ଣ ସାହାଯ୍ୟ କରିଥାଏ ନା ପରିସ୍ଥିତି ଖରାପ ଥିବା ସମୟରେ ମଧ୍ୟ ନିଜକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। କାମ୍ ମାନେ ହେଲା ଶାନ୍ତ। Helps you stay calm when things go wrong. ହେଲା, ପରିସ୍ଥିତି ଯେତେବେଳେ ଖରାପ ହୋଇଥାଏ, ସେ ସମୟରେ କ'ଣ କରିଥାଏ ନା ନିଜକୁ ଶାନ୍ତ ରଖିବାରେ କିଏ ସାହାଯ୍ୟ କରିଥାଏ ନା ପର୍ସନାଲିଟି। ଦେନ୍ ଆସିଲା the five main personality traits। ହେଲା, ପାଞ୍ଚଟି ମୁଖ୍ୟ ଗୁଣ କ'ଣ ରହିଛି ଦେଖିବା। Scientists use the word ocean to remember the five basic traits. Everyone has a mix of these five things. ହେଲା, ବିଜ୍ଞାନୀମାନେ କ'ଣ କରୁଛନ୍ତି ନା ଏଇ ପାଞ୍ଚଟି ମୁଖ୍ୟ ଗୁଣକୁ ମନେ ରଖିବା ପାଇଁ କ'ଣ କରୁଛନ୍ତି, ଯେଉଁ ପାଞ୍ଚଟା ଗୁଣ ଆମେ ଦେଖିଲେ, ଯେଉଁ ନିଜକୁ ଚିହ୍ନିବା, ଚାକିରିରେ ସଫଳତା, ଉତ୍ତମ କଥାବାର୍ତ୍ତା, ଉନ୍ନତ ସମ୍ପର୍କ, ମାନସିକ ଚାପର ମୁକାବିଲା, ଏସବୁ ଯେଉଁ ପାଞ୍ଚଟା ଆମେ ଦେଖିଲେ ଗୁଣ, ତାକୁ କ'ଣ କରୁଛନ୍ତି ନା ସହଜରେ ମନେ ରଖିବା ପାଇଁ, ମୁଖ୍ୟ ଗୁଣ ଗୁଡ଼ିକୁ ମନେ ରଖିବା ପାଇଁ କ'ଣ କରୁଛନ୍ତି ନା ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି। କ'ଣ ନା ଓସିଆନ୍। ହେଲା, ଏହି ଶବ୍ଦଟି ବ୍ୟବହାର କରିଛନ୍ତି। ପ୍ରତ୍ୟେକ ମଣିଷ ପାଖରେ ଏହିସବୁ ଗୁଣ କମ୍ କିମ୍ବା ବେଶୀ ପରିମାଣରେ ରହିଥାଏ। ହେଲା, ଏଇ ଯେଉଁ ପାଞ୍ଚଟି ଗୁଣ ରହିଲା, ପ୍ରତ୍ୟେକ ମଣିଷ ପାଖରେ, କାହା ପାଖରେ ଅଧିକ ଥାଏ ଏଇ ଗୁଣ, କାହା ପାଖରେ କମ୍ ଥାଏ। ବୁଝିହେଲା? କ୍ୱେଶ୍ଚନ୍ ଦେଖିବ ତାର କ'ଣ ରହିଛି। କ୍ୱେଶ୍ଚନ୍ କ'ଣ ନା ଓରେ ହେଲା ଓପନନେସ୍। ହେଲା, love new ideas or like old routines। ହେଲା, ନୂତନତାକୁ ଗ୍ରହଣ କରିବା। ହେଲା, ଓପନନେସ୍ ହେଲା ନୂତନତାକୁ ଗ୍ରହଣ କରିବା। ଦେନ୍ ଆସିଲା ସିରେ carefulness, very organized or messy and relaxed। କ'ଣ କରିଥାଏ ନା ସତର୍କତା ଏବଂ ସଚେତନତା। କେୟାରଫୁଲନେସ୍ ଜାଣିଛ, ସତର୍କତା ଆଉ ସଚେତନତା। ଦେନ୍ ନେକ୍ସଟ ଆସିଲା ଏକ୍ସଟ୍ରାଭର୍ସନ୍। ଓକେ, ଆସିଲା ନା extraversion, love big crowds or enjoy quiet time। ହେଲା, ବହିର୍ମୁଖିତା ଯେଉଁଟାକି ଆମେ କହିଥାଉ, ସେଟା ହେଲା ଏକ୍ସଟ୍ରାଭର୍ସନ୍। ଦେନ୍ ଆସିଲା agreeableness, kind and helpful thorough and competitive। କହିଛି ନା ସହମତି ଆଉ ମେଳାପି ଗୁଣ, ଯେଉଁମାନେ ଫ୍ରେଣ୍ଡଲି ମିଶିଯାଆନ୍ତି, ଏଗ୍ରିଏବୁଲନେସ୍। ହେଲା, ଦେନ୍ ଆସିଲା nervousness. Nervousness, worry a lot or stay calm under pressure। କହିଛି ନା ଭାବପ୍ରବଣତା ଆଉ ହେଲା ସ୍ନାୟୁ ବିକୃତି। ହେଲା, ଭାବପ୍ରବଣତା, ଯେଉଁମାନେ କି ଇମୋସନାଲ୍ ବହୁତ ଥାନ୍ତି, ଭାବପ୍ରବଣତା ଥାନ୍ତି ଆଉ ସ୍ନାୟୁ ବିକୃତି ମଧ୍ୟ ସେମାନେ ରହିଥାନ୍ତି। ଦେନ୍ ଦେଖିବା, ଭଲସେ ଡେସ୍କ୍ରାଇବ୍ କରିକି ଦେଖିବା ଓପନନେସ୍ କ'ଣ, କେୟାରଫୁଲନେସ୍ କ'ଣ। ଫାର୍ଷ୍ଟ ଆସିଲା openness. High means you love art, travel and new ideas. Low means you like things to stay the same। ହେଲା, ଯଦି ଓପନନେସ୍ ଯଦି ଅଧିକ ଅଛି, ତାହେଲେ ଅଧିକ ଥିଲେ ଓପନନେସ୍ କ'ଣ ହେବ ନା ତମେ କ'ଣ ହେବ ନା କଳା, ଭ୍ରମଣ ଏବଂ ନୂଆ ନୂଆ ଚିନ୍ତାଧାରାକୁ ଭଲ ପାଆନ୍ତି। ଯଦି ଓପନନେସ୍ ଥାଏ, ନୂଆ ନୂଆ ଚିନ୍ତାଧାରାକୁ କ'ଣ କରିଥାଏ ନା ଭଲ ପାଇଥାନ୍ତି। ଦେନ୍ ଯଦି କମ୍ ଥାଏ, ଓପନନେସ୍ଟା ଯଦି କମ୍ ଥାଏ, ତାହେଲେ କ'ଣ ହେବ ନା ସେଇ ପୁରୁଣା ଦୈନନ୍ଦିନ ନିୟମରେ ଚାଲିବାକୁ ପସନ୍ଦ କରନ୍ତି ଏବଂ ପରିବର୍ତ୍ତନ ଚାହାନ୍ତି ନାହିଁ। ହେଲା, ଯଦି ଓପନନେସ୍ ଅଧିକ ଥିବ, କ'ଣ ନା ନୂଆ ନୂଆ ଚିନ୍ତାଧାରା, ନୂଆ ନୂଆ ଜିନିଷ ଶିଖିବାକୁ ଭଲ ପାଆନ୍ତି। ଯଦି ଓପନନେସ୍ଟା କମ୍ ଥିବ, ତାହେଲେ କ'ଣ ହେବ ନା ଦୈନନ୍ଦିନ ରୁଟିନ୍, ତୁମେ ଯାହା ବି ଡେଲି ଲାଇଫ୍ରେ କରୁଥିବ, ସେଇ ପୁରୁଣା ଲାଇଫ୍କୁ ହିଁ ପସନ୍ଦ କରିଥାନ୍ତି। ଦେନ୍ ଆସିଲା carefulness. High means you are on time and work hard। ହେଲା, ଆପଣ ସବୁ କାମ ସମୟାନୁବର୍ତ୍ତୀ ହୋଇ କରନ୍ତି। ହେଲା, ସଂଗଠିତ ରହନ୍ତି ଏବଂ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ବୁଝିଲେ? ଯଦି କେୟାରଫୁଲନେସ୍ ଅଧିକ ଥାନ୍ତି, ତାହେଲେ କ'ଣ କରିବେ ନା ସମୟାନୁବର୍ତ୍ତୀ, ପଞ୍ଚୁଆଲିଟି ଆପଣ ରହିବେ, ସଂଗଠିତ ରୁହନ୍ତି ଏବଂ କଠିନ ପରିଶ୍ରମ, ହାର୍ଡ଼ୱାର୍କ ମଧ୍ୟ କରିଥାନ୍ତି। ଯଦି କେୟାରଫୁଲନେସ୍ କମ୍ ରହିବେ, ତାହେଲେ କ'ଣ ହେବ ନା ଆପଣ low means you are messy and delay your work। ହେଲା, କ'ଣ ହେବ ନା ଆପଣ ସନ୍ତୁଳିତ ବା ଅସଂଗଠିତ ରହନ୍ତି ଏବଂ କାମକୁ ଗଡ଼େଇ ଦିଅନ୍ତି ବା ଲେଟ୍ କରନ୍ତି। ବୁଝିଲା? ଦେନ୍ ଆସିଲା ଏକ୍ସଟ୍ରାଭର୍ସନ୍। ଏକ୍ସଟ୍ରାଭର୍ସନ୍ ଯଦି ଅଧିକ ବା ବହିର୍ମୁଖିତା ଯଦି ଅଧିକ ଥାଏ, କ'ଣ ହେବ ନା high means you get energy from people and talk a lot। କ'ଣ ନା ଆପଣ ଲୋକମାନଙ୍କ ଗହଣରେ ରହିବାକୁ ଭଲ ପାଆନ୍ତି, ସମସ୍ତଙ୍କ ସହିତ କଥା ହେବା ପାଇଁ ଭଲ ପାଆନ୍ତି, ଅଧିକା ଲୋକ ତୁମକୁ ପସନ୍ଦ, କ୍ରାଉଡ଼ ଅଧିକା ପସନ୍ଦ। ହେଲା, ବହୁତ କଥା ହୁଅନ୍ତି ଏବଂ ସେଥିରୁ ଶକ୍ତି ପାଆନ୍ତି। ସେଇ କଥାବାର୍ତ୍ତାରୁ ହିଁ ଶକ୍ତି ଆପଣ ପାଇଥାନ୍ତି, ଏନର୍ଜି ପାଇଥାନ୍ତି। Low means you are quiet and like being alone। ହେଲା, ଯଦି ଏକ୍ସଟ୍ରାଭର୍ସନ୍ ଯଦି କମ୍ ଥାଏ, ତାହେଲେ କ'ଣ ହେବ ନା ଶାନ୍ତ ରହିବାକୁ ଭଲ ପାଆନ୍ତି, ଏକାକୀ ସମୟ ବିତେଇବାକୁ ପସନ୍ଦ କରିଥାନ୍ତି। ହେଲା, ଦେନ୍ ଆସିଲା agreeableness. High means you are sweet, trust people and help others।
ଯଦି ଆଗ୍ରିଏବଲନେସ୍ ଅଧିକା ଥାଏ, ହେଲା, ସହମତି ଯଦି ଅଧିକା ଥାଏ, ଆଗ୍ରିଏବଲନେସ୍ ଅଧିକା ହେଲେ କ'ଣ ହେବ ନା, high means you are sweet, trust people and help others. ହେଲା, ଯଦି ମେଳାପି ଗୁଣଟା ଯଦି ଅଧିକ ରହିବ ଗୋଟେ ଲୋକ ପାଖରେ, କ'ଣ ହେବ ନା ସେ ନମ୍ର, ସ୍ନେହୀ ଆଉ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତି ଏବଂ ସାହାଯ୍ୟ ମଧ୍ୟ ସେ କରିଥାନ୍ତି। Low means you care more about winning than pleasing. ହେଲା, ଯଦି କମ୍ ରହିବ, ଏଗ୍ରିଏବଲନେସ୍ଟା ଯଦି କମ୍ ରହିବ, ତାହେଲେ କ'ଣ ହେବ ନା ଜିଦଖୋର, ପ୍ରତିଯୋଗିତାମୂଳକ ମନୋଭାବର ହୋଇଥାନ୍ତି ଏବଂ ଅନ୍ୟମାନଙ୍କୁ ଖୁସି କରିବା ଅପେକ୍ଷା ନିଜ ଜିତିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେଉଁମାନେ? ଯେଉଁମାନଙ୍କ ପାଖରେ ଏଗ୍ରିଏବଲନେସ୍ଟା କମ୍ ଥାଏ। ହେଲା, ଦେନ୍ ନେକ୍ସଟ ଆସିଲା ନର୍ଭସନେସ୍। ନର୍ଭସନେସ୍ କ'ଣ ନା ଭାବପ୍ରବଣତା ଆଉ ହେଲା ସ୍ନାୟୁ ବିକୃତି। ହେଲା, ଯଦି ନର୍ଭସନେସ୍ ଯଦି ଅଧିକ ଥାଏ, high means you get stressed, sad or angry easily. ହେଲା, ଯଦି ନର୍ଭସନେସ୍ଟା ଯଦି ଅଧିକ ଥାଏ, ତାହେଲେ କ'ଣ ହେବ ନା ତମେ ଗୋଟେ ବ୍ୟକ୍ତି ଖୁବ୍ ଶୀଘ୍ର ମାନେ ଦୁଃଖୀ ହେଇଯିବ, ରାଗି ହେଇଯିବ। ହେଲା, ଛୋଟ ଛୋଟ କଥା ରାଗିଯିବ, ଦୁଃଖୀ ହେଇଯିବ ଆଉ ଶୀଘ୍ର ମଧ୍ୟ ଚିନ୍ତିତ ହେବ। ହେଲା, ମାନସିକ ଚାପରେ ସେ ବ୍ୟକ୍ତିଟି ସବୁବେଳେ ରହିବ। Then low means you are relaxed and happy. ଯଦି ଗୋଟେ ଲୋକଟି ନର୍ଭସନେସ୍ କମ୍ ରହିବ, ତାହେଲେ କ'ଣ ହେବ ନା ସେ ସବୁବେଳେ ଶାନ୍ତ ରହିବ, ସ୍ଥିର ରହିବ ଆଉ ଖୁସି ମଧ୍ୟ ରହିବ। ଯଦି ଅଧିକ ନର୍ଭସନେସ୍ ରହିବ, ସବୁବେଳେ କ'ଣ ନା ଚାପ ପ୍ରେସରରେ ରହିବ, ଷ୍ଟ୍ରେସ୍ରେ ରହିବ। ବୁଝିହେଲା? ଏଇଟା ଥିଲା ଗୋଟେ selected long question with answer unit 1ର SSC personality development and କମ୍ୟୁନିକେସନ୍ର। ତାର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ହେଉଛି ମୋତେ କମେଣ୍ଟରେ ଜଣାଅ। ଓକେ।